ଆରମ୍ଭ ହେବ ବଳଭଦ୍ର ଜୈବିକ ଚାଷ ମିଶନ। ରାଜ୍ୟରେ ଯେପରି ଅଧିକରୁ ଅଧିକ ପରିମାଣରେ ଜୈବିକ କୃଷି ହୋଇପାରିବ, ସେନେଇ ସରକାର ଗୁରୁତ୍ୱ ଆରୋପ କରୁଛନ୍ତି। ଚାଷୀମାନେ ଅଧିକରୁ ଅଧିକ ସଂଖ୍ୟାରେ ଜୈବିକ କୃଷି କାର୍ଯ୍ୟ କରନ୍ତୁ, ଏହା ସରକାର ମଧ୍ୟ ଚାହୁଁଛନ୍ତି। ଏହି କ୍ରମରେ ରାଜ୍ୟ ସରକାର ରାଜ୍ୟର ଖୁବ୍ ଶୀଘ୍ର ବଳଭଦ୍ର ଜୈବିକ ଚାଷ ମିଶନ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାର ଅଧୀନରେ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯିବ। କେବଳ ଚାଷୀ ନୁହେଁ, ଯେଉଁ ବେସରକାରୀ ସଂସ୍ଥା ଏହି ଚାଷ ସହ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ବୁଧବାର ଗୃହରେ କୃଷି ବିଭାଗର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସୂଚନା ଦେଇଛନ୍ତି। ଏହି ମିଶନ ଦ୍ୱାରା ମୃତ୍ତିକାର ଅଙ୍ଗାରକ ବୃଦ୍ଧି ଓ ଉଦ୍ୟାନ କୃଷି ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମୂଳ ପ୍ରଶ୍ନକର୍ତ୍ତା ଦୁର୍ଗାଚରଣ ତନ୍ତୀଙ୍କ ସହ ଅତିରିକ୍ତ ପ୍ରଶ୍ନକର୍ତ୍ତାଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର 2018 ମସିହାରେ ଜୈବିକ କୃଷି ନୀତି ଆସିଥିଲା। ସେତେବେଳେ ପ୍ରାରମ୍ଭିକ ଭାବରେ 8 ଜିଲ୍ଲାକୁ ସାମିଲ କରାଯାଇଥିବା ବେଳେ 2024-25 ସୁଦ୍ଧା ମୋଟ 25 ଜିଲ୍ଲାରେ 59,720 ହେକ୍ଟରରେ ଏହି କୃଷି କାର୍ଯ୍ୟ କରାଯାଉଛି। ଚଳିତ ବର୍ଷ ସବୁ ଜିଲ୍ଲାରେ ଜୈବିକ କୃଷି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ବିଧାୟକ ଅଶ୍ୱିନୀ ପାତ୍ର ଜୈବିକ କୃଷି ପାଇଁ ସରକାର କୃଷକଙ୍କୁ ତାଲିମ ପ୍ରଦାନ କରିବେ କି ନାହିଁ ବୋଲି ପ୍ରଶ୍ନ କରିଥିଲେ। ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ରାଜ୍ୟର ଏବେ ମୃତ୍ତିକା ପରୀକ୍ଷଣ କରାଯାଉଛି। କେଉଁ ଜମିରେ କେଉଁ ପ୍ରକାର ଚାଷ କରାଯାଇପାରିବ, ସେନେଇ ଜଣାପଡ଼ିବା ପରେ ତଦନୁଯାୟୀ ପଦକ୍ଷେପ ନିଆଯିବ। ସେହିପରି କୃଷକଙ୍କ ତାଲିମ ପାଇଁ କୃଷି ସମ୍ପ୍ରସାରଣ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ଜୈବିକ କୃଷିର ଆଦର ବଢ଼ୁଥିବା ବେଳେ ସରକାର ବିପଣନ ପାଇଁ କ'ଣ ବ୍ୟବସ୍ଥା କରିବେ ବୋଲି ବିଧାୟକ ରମେଶ ଚନ୍ଦ୍ର ବେହେରା ପଚାରିଥିଲେ। ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ଅଧିକାଂଶ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଜୈବିକ ପଦ୍ଧତିରେ କୃଷି କାର୍ଯ୍ୟ ହେଉଛି। ଜୈବିକ ଚାଷ କରୁଥିବା ଚାଷୀଙ୍କୁ ମାର୍କେଟ ଲିଙ୍କେଜ କରିବାକୁ ସରକାର ପଦକ୍ଷେପ ନେବେ। ଜୈବିକ ଚାଷରୁ ଉତ୍ପନ୍ନ ଶସ୍ୟକୁ ଟ୍ୟାଗିଂ କରାଯାଇ ଏହାକୁ ବାହାରକୁ ରପ୍ତାନୀ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। କିଛିଦିନ ତଳେ ଢେଙ୍କାନାଳର ଆମ୍ବ ଏବଂ ବଲାଙ୍ଗୀରର ପୋଟଳ ଦୁବାଇକୁ ରପ୍ତାନୀ କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଆଲୋଚନାରେ ଅତିରିକ୍ତ ପ୍ରଶ୍ନକର୍ତ୍ତା ଭାବେ ସିଦ୍ଧାନ୍ତ ମହାପାତ୍ର, ଲକ୍ଷ୍ମଣ ବାଗ, ରଘୁନାଥ, ଦିବ୍ୟଶଙ୍କର ମିଶ୍ର, ଟଙ୍କଧର ତ୍ରିପାଠୀ ପ୍ରମୁଖ ବିଭିନ୍ନ ପ୍ରଶ୍ନମାନ ପଚାରିଥିଲେ।